Hey guys, good morning and welcome back to my channel. କେମିତି ଅଛ ତୁମମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ଭଲରେ ଅଛି। ଆଉ ଯିଏ ଯେଉଁଠୁ ଏ ବ୍ଲଗ୍ଟି ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ହେଉଛି ମଙ୍ଗଳବାର। ଏବେ ଟାଇମ୍ ବର୍ତ୍ତମାନ ସକାଳ 7:20। ତ ଏବେଠୁ ତୁମମାନଙ୍କ ସାଙ୍ଗରେ ନେଇ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। I Hope ଆଜିର ବ୍ଲଗ୍ଟି ତୁମମାନଙ୍କୁ ଭଲ ଲାଗିବ। ତ ସକାଳୁ ଉଠି ପ୍ରତିଦିନ ଭଳି ଶୀଘ୍ର କାମ ସବୁ ସାରି ଦେଇକି, ଆଉ ଏବେ ଠାକୁର ପୂଜା ମଧ୍ୟ ମୋର ସରିଗଲାଣି। କାରଣ ଆଜି ମଙ୍ଗଳବାର, ଆଜି ମା ମଙ୍ଗଳାଙ୍କ ଦିନ, ତ ସେଥିପାଇଁ ଶୀଘ୍ର ଶୀଘ୍ର ପୂଜାଟା ସାରିଦେଲି। ଆଉ ଏବେ ପୂଜା କାମ ସବୁ ସରିଗଲା, ତ ଏବେ ଡାଇରେକ୍ଟ କିଚେନକୁ ଯିବି, କାରଣ ଆରମ୍ଭ ହେଇଯିବ ରୋଷେଇବାସ ପାଇଁ, କ'ଣ ସବୁ କରିବି ନ କରିବି। ତ ବ୍ରେକଫାଷ୍ଟରେ ଆଜି ରୁଟି ଆଉ ଭଜା ହେବ। ତ କ'ଣ ତାପରେ ଦ୍ୱିପହର ପାଇଁ ବି ଏକାଥରେ କଟାକଟି କରିଦେବି ଭାବୁଛି। ତ ଆଗେ ଭଜା ଆଉ ରୁଟିଟା କରିସାରେ, ତାପରେ କ'ଣ ସବୁ ପରିବାପତ୍ର କାଟିଛି। ତ ଏତେ ଗୁଡ଼ିଏ ଆଜି ଦେଖ ପରିବାପତ୍ର ସବୁ କାଟି ଦେଇଛି ଯାହା ଥିଲା ଫ୍ରିଜ୍ରେ। ଯେହେତୁ ଆଜି ମଙ୍ଗଳବାର, ଭାବିଛି ପାଞ୍ଚ ଛଅଟା ଆଇଟମ୍ କରିବାକୁ ଇଚ୍ଛା ଅଛି, ତ ସେଇଥିପାଇଁ ସବୁ ଜିନିଷ ନେଇକି ଏକାଥରେ ବସିଯାଇଥିଲି। ଆଉ କ'ଣ କ'ଣ ସବୁ କାଟିଛି ସେଇଟା ତୁମମାନଙ୍କ ସହିତ ସେୟାର କରିବି। ତାପରେ ଏଇସବୁ କାଟି ସାରିଲା ପରେ ଯେଉଁ ପରିବା କିଛି ବଞ୍ଚିଗଲା ତାକୁ ରଖିଦେଇଛି। ଆଉ ଯେଉଁ ସବୁ ଚୋପା ଗୁଡ଼ା ତାକୁ ଆଗେ ତୋଳିକି ହଟେଇ ଦିଏ, ନହେଲେ ଜାଗାଟା ଅପରିଷ୍କାର ଦେଖାଯିବ। ତ ସେଇଥିପାଇଁ ଭାବିଲି ନା, ଆଗେ କାମ ସାରିଦିଏ, ତାପରେ ପରେ ତୁମମାନଙ୍କ ସହିତ ସେୟାର କରିବି। ତ ଏଇସବୁ ନୁଙ୍ଗୁରା ହେଇକି ପଡ଼ିଲେ ଭଲ ଲାଗିବନି ଦେଖିବା ପାଇଁ, ଜାଗା ବି ବହୁତ ରହିବ। ତ ତା ସାଙ୍ଗେ ସାଙ୍ଗେ ମାନେ କଟାକଟି ସରିବ ମାନେ ଆଗେ ପରିବାପତ୍ର ସବୁ ଚୋପା ତୋଳି ଦେଇକି ରଖିଦେଲେ ଘରଟା ଫାଙ୍କା ଲାଗିବ, ମାନେ କିଚେନ୍ଟା ଫାଙ୍କା ରହିବ। ତ ମୁଁ ସବୁବେଳେ ସେଇଆ ହିଁ କରେ। ବେଳେବେଳେ ରହିଯାଏ ଯଦି, ପରେ ତାକୁ ରୋଷେଇ ସାରିଲେ କରେ, ନହେଲେ ମୁଁ ସାଙ୍ଗେ ସାଙ୍ଗେ ପରିବାଟା କାଟିକି ରଖିଦିଏ, ମାନେ ପରେ କାଟି ସାରିଲା ପରେ ଚୋପାଟା ସରେଇ ଦିଏ ସବୁ। ତ ଏଇସବୁ କେତେ ଗୁଡ଼ିଏ ଚୋପା ହେଇଯାଇଛି। ତ ଆଜି ବହୁତ ଗୁଡ଼ିଏ ଆଇଟମ୍ କରିବି। କ'ଣ କ'ଣ କରିବି ସବୁ କହିଦେବି, ମାନେ ସେୟାର କରିବି ନିଶ୍ଚୟ ତୁମ ସାଙ୍ଗରେ। ଆଉ କ'ଣ ସବୁ କାଟିଛି ପରିବା ତାକୁ ବି କହୁଛି। ତ ଆଜି ପୋଟଳ ଆଳୁ ତରକାରୀ ହେବ, ଆଉ ଜହ୍ନି ପୋସ୍ତ ହେବ, କାଙ୍କଣ ଭଜା କରିବି, ଆଉ କଖାରୁ ଭଜା କରିବି, ବାଇଗଣ ଭଜା କରିବି। ତ ଏତିକି ସବୁ ଆଜି ଭଜା ହେବ। ଡାଲି ଅଛି, ମାନେ କରିଥିଲି ବେଶିକି ରଖିଦେଇଛି, ସୋମବାର ହେଇଥିଲା ଡାଲି, ତ ଆଜି ହେଇଯିବ। ଆଉ ସେଇଥିପାଇଁ ଆଉ କିଛି ଆଜି କରିବିନି। ତ ଡାଲି ବି ଅଛି, ତ ସବୁ ରକମ ଅଛି। ଆଉ କ'ଣ କରିବି ଭାବୁଥିଲି, ଆଳୁ ଚୋଖା ଡାଲି ମାନେ କ'ଣ ଆଉ ଟିକେ କରିବି, କିନ୍ତୁ ନା, ସେତିକି ଥାଉ, ଏତିକିରେ ଆଗେ ସରୁ। ସବୁ ପରିବାପତ୍ର ଯାହା ଥିଲା ସବୁ କାଟି ଦେଇଛି, କାରଣ ଗରମ ଦିନ ନା, ରହିଲା ବେଳକୁ ଫ୍ରିଜ୍ରେ ବେଶୀ ବେଶୀ ସମୟ ବି ପରିବା ରଖିବା କଥା ନୁହେଁ ବେଶୀ ଦିନ। ମାନେ ଆସିଛି 2-4 ଦିନ ହେବ, ତ ଫ୍ରିଜ୍ଟା ଫାଙ୍କା କରିଦେଲି। ଆଉ କ୍ଲିନ୍ କରିଥିଲି ନା ରବିବାର ଦିନ, ତ ଆଉ ଯାହା ଆସିଥିଲା ମୁଁ କହିଲି ନା, ଆଗେ ତାକୁ ସବୁ ସଫା କରି ରଖିଦିଏ। ତ ଏଇ ସବୁ ସଫା ହେଇଗଲା। କେତିକି ପୁରା ଜରିରେ ଜରିଏ ପରିବା ହେଇଛି। ଆଉ ଏତିକି ରହିଲା, ତାକୁ ରଖିଦେବି ଫ୍ରିଜ୍ରେ। ଏଇ ତ କାଟି ଜହ୍ନି, ପୋଟଳ, ଆଉ ଏଠି ପୋଟଳ କାଟି, ଏଠି ପିଆଜ ଆଉ ଆଳୁ ଫାଳୁ କାଟିକି ସବୁ ଏଇ ରଖିଦେଇଛି, ଆଉ ଟମାଟର କାଟି ଦେଇଛି। ଆଉ ଇଏ ତରକାରୀ ହେବ, ଆଉ ଇଏ ଭଜା, ଇଏ ପୋସ୍ତ ହେବ ଜହ୍ନି, ଆଉ ଏପଟେ ବାଇଗଣ ଆଉ କଖାରୁ ଇଏ ବି ଭଜା ହେବ। ତ ତାପରେ ହେଉଛି ଅମୃତଭଣ୍ଡା କହିବାକୁ ଭୁଲି ଯାଇଥିଲି, ଅମୃତଭଣ୍ଡା ଆଳୁ ସନ୍ତୁଳା ହେବ। ତ ଏତିକି ସବୁ ଆଜିର ଆଇଟମ୍, ମାନେ ପାଞ୍ଚ ଛଅଟା ଆଇଟମ୍ କରିବାର ଇଚ୍ଛା ଥିଲା, ତ ସେଇଥିପାଇଁ ଏବେ ରୋଷେଇ ବସେଇଦେଲି। ପୋଟଳଟାକୁ ଭାଜିଦେବି, ତାପରେ ଆଳୁ ଭାଜିବି, ତରକାରୀ ଆରମ୍ଭ କରିବି। ତ ଏଇ ପୋଟଳ ଭଜା ହେଇଗଲା, ଆଳୁ ବି ଭାଜିଦେଲି। ତ ଏବେ ସବୁ ଆଳୁ ସିଝିଗଲାଣି, ଭାଜିଗଲାଣି ଭଲସେ, କାଢ଼ିକି ମସଲା କଷିକି ପୋଟଳ ଦେଇଦେଲି। ଦେଇସାରିକି ଏବେ କଷି ଦେଇକି ଟିକେ, ତାପରେ କ'ଣ କରିବି, ପାଣି ଦେଇଦେବି। ମାନେ କଷା କରିବାର ଇଚ୍ଛା ଥିଲା, କିନ୍ତୁ ନା, ଟିକେ ଝୋଳ ନହେଲେ ଭଲ ଲାଗିବନି, ଶୁଖିଲା ଶୁଖିଲା ହେଇଯିବ। ଡାଲି ଅଛି, କିନ୍ତୁ ଡାଲି ବି ସାଙ୍ଗରେ ସେଟା ଖାଏନା, ଆଉ ସେଥିପାଇଁ ଟିକେ ଖାଲି ଏମିତି ଝୋଳ ଝୋଳ କରିବି। ଏ କଷା ହେଇଗଲା ଭଲ ମଜାରେ। ଆଉ ଯାଉଛି ଏବେ ପାଣିଟା ଦେଇଦିଏ। ତାପରେ ତରକାରୀ ଫୁଟିଗଲା, ଏବେ ଓହ୍ଲେଇ ଦେଇକି ତାପରେ କ'ଣ କରିବି, ବାକି ରୋଷେଇ ସବୁ ଆରମ୍ଭ କରିବି। ତ ଏବେ ଏଇ ବସେଇ ଦେଇଛି, ଅମୃତଭଣ୍ଡା ବସେଇଦେଲି ପ୍ରେସରରେ, ମାନେ ଶୀଘ୍ର ହେଇଯିବ ନା, ବହୁତ ଟାଇମ୍। ତାପରେ ଏପଟ ମୋର ଓଭେନଟା କ'ଣ ହେଇଛି କେଜାଣି, ଜଳୁନାହିଁ। ମାନେ ବହୁତ ବାର ତାକୁ ସେଫ୍ଟି ପିନ୍ ଦେଇକି ଦେଖିଲିଣି, ମାନେ ସାଙ୍ଗେ ସାଙ୍ଗେ ସେଫ୍ଟି ପିନ୍ କଲାବେଳକୁ ଟିକେ ଜଳୁଛି, ତାପରେ ଯେଉଁ କଥାକୁ ସେଇ କଥା। ଲାଗୁଛି କିଛି ପ୍ରୋବ୍ଲେମ୍ ଅଛି, ତାକୁ ଦୋକାନରେ ଦେଖିବାକୁ ପଡ଼ିବ। ଆଉ ଦେଖିବା କ'ଣ ହେଉଛି। ଚାଲିଛି ଚାଲିଛି, ଇଣ୍ଡକ୍ସନ୍ଟା ଅଛି ବୋଲି ଟିକେ ମାନେ ରକ୍ଷା ପାଇଯାଉଛି, ନହେଲେ ବହୁତ ମାନେ ଇଏ ଲାଗନ୍ତା। ତ ରୋଷେଇବାସ ଏଠି ପ୍ରାୟ ସବୁ ସରିଗଲାଣି, ଖାଲି ଅମୃତଭଣ୍ଡା ସନ୍ତୁଳାଟା ବାକି ଅଛି। ଆଉ ସେଇଟାକୁ ବସେଇ ଦେଇଛି, ସିଝିଗଲା ପରେ ତାକୁ ଏଠି ଏପଟରେ ବସେଇ ଦେଇକି ତ କିଚେନ୍ଟା ସବୁ ଗ୍ୟାସ୍ ପାଖ ସବୁ କ୍ଲିନ୍ କରିଦିଏ। ତ ଯେତିକି ସଫାସୁତୁରା ରହିବ, କାମ ବି ସେତିକି ଭଲରେ ହେବ, ମାନେ ସୁନ୍ଦର ଲାଗିବ।
ତ ଏଇ ବସେଇ ଦିଏ, ଟିକେ ଧୋଇଦିଏ। ମୋର ସବୁ ଜିନିଷ ମୁଁ ଯେତେ ଧୋଇଲେ ବି, ମାନେ ରାତିରେ ହଉ କି ଦିନରେ ହଉ, ଧୋଇକି ରଖିଲେ ବି ମୁଁ ତାକୁ ଡବଲ୍ ଥର ଧୁଏ। କାରଣ ଝିଟିପିଟି ଅସରପା ସବୁବେଳେ ଏପଟ ସେପଟ ହୁଅନ୍ତି, ମାନେ ଯିବା ଆସିବା କରନ୍ତି, କେତେବେଳେ ବାସନ ଉପରେ ଚଢ଼ିଥିବେ, କ'ଣ କରିଥିବେ। ତ ସେଇଥିପାଇଁ ମୁଁ ସବୁବେଳେ କ'ଣ କରେ, ବାସନ ଯେତେବେଳେ ଯେକୌଣସି ଜିନିଷ ୟୁଜ୍ କରେ, ସବୁବେଳେ ଧୋଇକି ହିଁ ୟୁଜ୍ କରେ। ତ ତୁମେମାନେ ବି ସେମିତି ଯେତେବେଳେ ଯେକୌଣସି ଜିନିଷ ରଖିବ, ତାକୁ ସବୁବେଳେ ଢାଙ୍କିକି ତ ରଖିବ ରଖିବ, ଆଉ ତାକୁ ଧୋଇକି ମଧ୍ୟ କାରବାର କରିବ। ଏଇ ସେତିକି ବାସନ ଥିଲା, ତାକୁ ଏଇକ୍ଷିଣା ଷ୍ଟାଣ୍ଡରେ ରଖିଦେଲି। ଆଉ ଆସିକି ଏଇ ଏବେ ସନ୍ତୁଳାଟା ହେଇଗଲାଣି। ଖାଲି ଜିରା ଟିକେ, ମାନେ କଳା ଜିରା ଆଉ ଶୁଖିଲା ଲଙ୍କା ଭାବୁଥିଲି ଦେବି ବୋଲି, ନା ପୁଅ ଖାଇବ, ଶୁଖିଲା ଲଙ୍କା ଦେବିନି। ତ ଟିକେ ପିଆଜ ଆଉ କଳା ଜିରା ପକେଇକି ଫୁଟେଇଦେଲି। ତ ପୋସ୍ତ ଏବେ ବି ହେଇଗଲା, ପୋସ୍ତ ବି ସରିଗଲା। ଆଉ କ'ଣ ବାକି ରହିଛି? ଭଜା, ବାଇଗଣ ଭଜାଟା କରିଥାନ୍ତି, କିନ୍ତୁ ମାନେ ଏତେ ଗୁଡ଼ିଏ ଆଇଟମ୍ ହେଇଗଲା, ତାପରେ ଲେଟ୍ ହେଇଗଲା ନା, ତାକୁ ରଖିଦେଲି, ଆଉ ବାଇଗଣ ଭଜାଟା କରିପାରିଲିନି। ତ ପୋସ୍ତ ରେଡ଼ି। ଆଉ କିଛି ବାକି ଅଛି ମୋର କରିବା ପରେ? ଆଉ କିଛି ନାହିଁ। ତ ଏଇଠି ଏତିକି ସରିଗଲା। ତ ଏବେ ସବୁ ରୋଷେଇବାସ ସାରିଦେଲି। ଯାଏ ଏବେ ଭାତ ସବୁ ବାଢ଼ି ବୁଢ଼ିକି ରଖିଦିଏ, ମାନେ ଯେଉଁଟା ଖାଇବାକୁ ରାତି ପାଇଁ ହେବ ସେ ତାକୁ। ତ ଚାଲ ଆଉ ଥରେ ଦେଖେଇ ଦେଉଛି କ'ଣ କ'ଣ ସବୁ ରୋଷେଇ କରିଛି। ଏଇ କଖାରୁ ଭଜା, ସନ୍ତୁଳା ଆଉ ପୋଟଳ ତରକାରୀ, ଆଉ ତାପରେ ଏଠି ହେଉଛି କାଙ୍କଣ ଭଜା, ଆଉ ଏପଟରେ ହେଲା ପୋସ୍ତ। ତ ଆଉ ଗୋଟେ ହେଲା ପୋଟଳ କିଛି ପାଚି ଯାଇଥିଲା, ତାକୁ ଭାଜିକି ସାଙ୍ଗେ ସାଙ୍ଗେ କାଢ଼ି ଦେଇଥିଲି। ତ ତାକୁ ଟିକେ କଞ୍ଚା ଲଙ୍କା, ତେଲ ଟିକେ ପକେଇକି, ତାକୁ ଲୁଣ ଟିକେ ପକେଇ ତାକୁ ଭର୍ତ୍ତା କରି। ସାଙ୍ଗମାନେ, ରୋଷେଇବାସ ସରିଗଲା ଏବେ, ଆଉ ବର୍ଷା ତ ପକଉଛି। ଯାଉଛି, ଠିକ୍ଠାକ୍ କାମ ଅଛି ସବୁ, କିଚେନ୍ଟା ଟିକେ କ୍ଲିନ୍ କରିଦିଏ, ତାପରେ ପରେ ଖାଇବା ପିଇବାଟା। ଖାଇବା ଏବେ ତ ହେଇନି, ପରେ ଖିଆ ହେବ। ତ ଚାଲ, ପରେ କଥା ହେବି ତମ ସହିତ। ତ ଏଠି ଏବେ ବାଜେ ଟାଇମ୍ ବର୍ତ୍ତମାନ 4ଟା ବାଜେ। ଖରା କରିଛି, ମାନେ ଖରା ବର୍ଷା ଲାଗିକି ହିଁ ରହିଛି, କ'ଣ କରିବି? ତ କପଡ଼ା ଗୁଡ଼ା ସବୁ ଏଇ କାଚିଥିଲି, ତାକୁ ରଖିଥିଲି, ମାନେ ଆସିକି ଶୁକେଇବି ବୋଲି, ସେତିକି ହେଉନି, କାରଣ ବହୁତ ଜୋରସେ ବର୍ଷା ପକାଉଥିଲା, ସେଇଥିପାଇଁ ମୁଁ ତାକୁ ରଖିଦେଇଛି। ଏଇ ସେଥିପାଇଁ ଏବେ ଆଣିଛି ଛାତ ଉପରେ ଶୁଖେଇବା ପାଇଁ। ଆଉ ବର୍ତ୍ତମାନ ଟାଇମ୍ 4ଟା ଖଣ୍ଡ ହେଇଛି। ଆଉ ଭାବିଲି ଯାଏ, ଖରା ଟିକେ କରିଛି, କପଡ଼ା ଗୁଡ଼ା ଶୁଖେଇ ଦିଏ, ପାଣି ଗଡ଼ିଗଲା ପରେ ଘରେ ନେଇ ରଖିଦେବି। ତ ଏଇ କପଡ଼ା ସବୁ ଶୁଖେଇ ଦିଏ ଏବେ। ତାପରେ ଆଉ କ'ଣ କାମ, ରୋଷେଇବାସ ସବୁ ଏକାଥରେ କରିଦେଇଛି ରାତି ପାଇଁ, ଆଉ ବି କିଛି ସେୟାର କରିବାକୁ ନାହିଁ। ତ ଏଇ କପଡ଼ା ଶୁଖେଇ ସାରିଲା ପରେ ଯାଇକି ଟିକେ ଘରେ ଏପଟ ସେପଟ ହେବି, ସନ୍ଧ୍ୟା ଦେବି, ଆଉ ଟିକେ ବସି ଟିଭି ଦେଖିବି, ବାହାରକୁ ଟିକେ ଯିବାର ଅଛି। ଏଇ ଆଜିର ମୋର ରୁଟିନ୍ ସବୁ ଏତିକି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତୁମମାନଙ୍କୁ, ତାହେଲେ ଗୋଟେ ଲାଇକ୍ କରିଦେବ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଛି। ଯଦି ଭଲ ଲାଗୁଥିବ, ଗୋଟେ କମେଣ୍ଟରେ ନିହାତି ଜଣେଇବ କେମିତି ଲାଗୁଛି ମୋ ଭିଡ଼ିଓ। ଆଉ ସବୁବେଳେ ମୋତେ ତୁମମାନଙ୍କର ଗୋଟେ ଲାଇକ୍ ମୋ ପାଇଁ ବହୁତ ମୂଲ୍ୟବାନ, ମୋତେ ଆଗକୁ ସବୁବେଳେ ଆଗ୍ରହ କରାଏ ଭିଡ଼ିଓ କରିବା ପାଇଁ। ତ ଆଶା କରୁଛି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ଆଉ କମେଣ୍ଟ କରିବାକୁ ଜମା ଭୁଲିବନି। ତ ଏଇ କପଡ଼ା ପତ୍ର ସବୁ ଶୁଖା ହେଇଗଲା ମୋର, ମାନେ ଏପଟରେ ଶୁଖଉଥିଲି, ପୁଣି ତାର ସବୁ ଫାଙ୍କା ଥିଲା ତ ଏପଟକୁ ନେଇ ଆଇଲି, ମାନେ ନହେଲେ ଉଡ଼ିକି ପଳେଇ ଯାଉଛି। ଆଉ ହାୱା ଏତେ ଜୋରସେ ଦେଉଛି, ଦେଖ ଶୁଖେଇଛି, ମାନେ କ୍ଲିପ୍ ନ ଦେଲା ବେଳକୁ କପଡ଼ା ଗୁଡ଼ା ସବୁ ଉଡ଼ିଯାଉଛି। କ୍ଲିପ୍ ଦେଲା ବେଳକୁ ମୋ ପୁଅ କ'ଣ କରୁଛି, ସବୁ ଯାଇ ଟାଣି ଦେଉଛି, ଫୋପାଡ଼ି ଦେଉଛି, କ୍ଲିପ୍ ଗୁଡ଼ା ସବୁ କୁଆଡ଼େ କୁଆଡ଼େ ପଳେଇ ଯାଉଛି ଛିଟକିକି, ପାଉନି। ମାନେ କେତେ କ୍ଲିପ୍ ଗଲାଣି ହିସାବ ବାହାରେ। ମୁଁ କେତେ ପ୍ୟାକେଟ୍ କିଣି ସାରିଲିଣି ଏଇଠି ଏଇଠି, ଆଉ ରହୁନି, ଜମା ରହୁନି। ଘରେ ବି କେତେ ଗୁଡ଼ିଏ ଥିଲା, ସେଇ କେବଳ ଝରକା ପାଖରେ ଯେତେବେଳେ ଶୁଖଉଛି ସେଇଗୁଡ଼ା ରହୁଛି, ଆଉ ବାକି ସବୁ କ୍ଲିପ୍ କୁଆଡ଼େ ଗାୟବ। ମାନେ ଛୋଟ ଛୁଆ ଘରେ ରହିଲେ ଅଧେ ଜିନିଷ ଗାୟବ ହିଁ ହେଇଯାଏ, ମୁଁ ଜାଣିନଥିଲି। ତ ଏଇ ହେଉଛି କଥା। ସବୁ ଯାହା କରିଛି କରିଛି, ଏବେ କପଡ଼ା ଗୁଡ଼ା ସବୁ ଶୁଖେଇ ଦିଏ। କପଡ଼ା ଶୁଖା ହେଇଗଲା ସବୁ। ତ ଆଜି ଆକାଶର ଭିଉଟା ବି ବହୁତ ସୁନ୍ଦର ହେଇଛି। ମୋତେ ଏଇଠି ଭଲ ଲାଗେ ବହୁତ, ମାନେ ମନ ଶାନ୍ତି ହେଇଯାଏ ଦେଖିଲେ। ଆଉ ଏପଟେ ଗୁଡ଼ି ଗୁଡ଼ା ବି ଚାଲିଛି। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ତ ସମସ୍ତଙ୍କୁ ବାଏ ବାଏ, ଟାଟା।